ସେଥିପାଇଁ ସରକାର ଯଦି କଡ଼ା ନିର୍ଦ୍ଦେଶ ନେବେ, ତାହେଲେ କଡ଼ା ଯଦି ନିଷ୍ପତ୍ତି ନେବେ, ତାହେଲେ ଇଏ ଅଭିଯୋଗ ପ୍ରକୋଷ୍ଠରେ ଏତେ ଲୋକ ଭିଡ଼ ହେବ ନାହିଁ। ଗ୍ରାଉଣ୍ଡ ଲେଭେଲରେ କାମ ଠିକ୍ ଚାଲିବ, ସରକାର ବି ଠିକ୍ ଚାଲିବ। ମୁଁ ଆସିଥିଲି ଅଭିଯୋଗ ପ୍ରକୋଷ୍ଠକୁ ଜଣେ ଲୋକଙ୍କୁ ନେଇକି, ବାଲେଶ୍ୱର ଆସିଛନ୍ତି ସେ, ବହୁତ ଦୂରରେ। ସେ ଗରିବ ଲୋକ, ସେ ତାର ଆଶା ଚାକିରିଟା କ'ଣ କେମିତି କ'ଣ ସରକାର, ପୂର୍ବତନ ସରକାର ଛଡ଼େଇ ନେଇଛନ୍ତି, ସେ ବିଷୟରେ ସେ ଆସିଥିଲା। ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଖକୁ ନେଇଯାଇଥିଲି, ସେ ଦେଖା କରି ଗଲେ, ତାର କ'ଣ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠି ଯେଉଁ ଗହଳି ଲାଗିଛି, ଏତେ ଗହଳି ଲାଗିବାର ମୁଖ୍ୟ କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଅଫିସରମାନେ ମାନୁନାହାନ୍ତି ବୋଲିକି ଜଣାପଡ଼ୁଛି, ଯାହାଦ୍ୱାରା ଲୋକମାନେ ଏଠି ଖରାରେ ଲଳାଚକଟା ବହୁତ ହେଉଛନ୍ତି, ହଇରାଣ ହେଉଛନ୍ତି। ସରକାର ଏଥିରେ କଡ଼ା ମାନେ ପଦକ୍ଷେପ ନିଅନ୍ତୁ। ଯେଉଁ ଅଫିସରମାନେ ମାନୁନାହାନ୍ତି ସରକାରଙ୍କ ନିର୍ଦ୍ଦେଶ, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରନ୍ତୁ। ଆଉ ତା ନହେଲେ ଆଗାମୀ ଦିନରେ ଏ ସରକାର ରହିବା ବଡ଼ ଅସମ୍ଭବ ହେଇଯିବ। ଅଫିସର ମାନେ ମାନିଥିଲେ ଏଠି ଅଭିଯୋଗ ପ୍ରକୋଷ୍ଠରେ ଏତେ ଗହଳି କାହିଁକି ହେଇଥାନ୍ତା? ଅଭିଯୋଗ ପ୍ରକୋଷ୍ଠରେ ଏତେ ଗହଳି ହେବାର କାରଣ ହେଉଛି ଅଫିସର ମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି ଅଫିସର ଏଠି ଗହଳି ହେବାର କାରଣ।
ଆପଣଙ୍କ କହିବା କଥା ଗ୍ରାଉଣ୍ଡ ଲେଭେଲରେ ଯୋଉ କାର୍ଯ୍ୟ
ହଁ, ଗ୍ରାଉଣ୍ଡ ଲେଭେଲରେ ଯୋଉ କାମଟା ହବା କଥା, ଯୋଉ କାର୍ଯ୍ୟଟା, ସେଇଟା ହଉନାହିଁ। ସେଥିପାଇଁ ଆଜି ଅଫିସର ଏଠି ଅଭିଯୋଗ ପ୍ରକୋଷ୍ଠରେ ଭିଡ଼।
ଆଚ୍ଛା, ଯେତିକି ଆସୁଛନ୍ତି ସେମାନଙ୍କ କଥା ଶୁଣୁଛନ୍ତି ତ?
ସେମାନଙ୍କ କଥା ଯଦି ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ବୋଲିକି ତ ସେ ତ ଯୋଉ ନୋଟିଫିକେସନଟା ଯାଉଛି ତାଙ୍କ ପାଖକୁ, ଜିଲ୍ଲାପାଳ ପାଖକୁ ବା ଯୋଉ ଅଫିସର ପାଖକୁ ଯାଉଛନ୍ତି, ସେମାନେ କାର୍ଯ୍ୟ ଠିକ ଭାବରେ ଯଦି କରିଥାନ୍ତେ, କାହିଁକି ଏଠି ଭିଡ଼ ହେଇଥାନ୍ତା?
ମାନେ ଅଭିଯୋଗ କଲା ପରେ ବି ସମାଧାନ ହଉନି, ପୁଣି ଥରେ ବାଧ୍ୟ
ପୁଣି ଜଣେ ଜଣେ ତିନି ଥର, ଚାରି ଥର, ପାଞ୍ଚ ଥର ଏଇଭଳିଆ ଅଭିଯୋଗ ପ୍ରକୋଷ୍ଠକୁ ଆସିଛି। ଗୋଟେ ବର୍ଷ ହେଲାଣି ଗୋଟେ ବୁଢୀ ଲୋକ ଆସିଛନ୍ତି, ଏବେ ଟିକେ ଆଗରୁ ଆପଣମାନେ ଦେଖିଥିବେ, ସେ ଗଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ତାର କାର୍ଯ୍ୟ ସଫଳ ହେଲାନି। ଯୋଉ କାର୍ଯ୍ୟଟା ଯାହାର ଡିସମିସ୍ ହେଇଯିବା କଥା ହେଇଯାଉ, ଯୋଉଟା ଫେଲ୍ ଫେଲ୍, ଯୋଉଟା ହବା କଥା ହଉ, କିନ୍ତୁ ସେ ପେଣ୍ଡିଂରେ କାହିଁକି ରହୁଛି? ଯୋଉ କାର୍ଯ୍ୟଟା ପେଣ୍ଡିଂରେ କାହିଁକି ରହୁଛି? ଏଇ କଥା ମୋର ଦାବି ସରକାରଙ୍କ ପାଖରେ, ମୋର ଅନୁରୋଧ, ଯୋଉ ଅଫିସର ମାନେ କାର୍ଯ୍ୟ ନିର୍ଦ୍ଦେଶ ମାନୁନାହାନ୍ତି ସେମାନଙ୍କୁ ଡିସମିସ୍ କରାଯାଉ, ନୂଆ ଅଫିସର ଦିଆଯାଉ, ସରକାର ଭଲସେ ଚାଲୁ। ଇଏ ନହେଲେ ଆଗାମୀ ଦିନରେ ଏଇଭଳିଆ ଭିଡ଼ ହବ। ଆଗାମୀ ଦିନରେ ଇଏ ସରକାର ବି ମଧ୍ୟ ଲାଗୁଛି ସେ ବର୍ତ୍ତମାନ ପବ୍ଲିକ ଯୋଉ ଭାବୁଛନ୍ତି କ'ଣ, ଆମେ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଯେତେବେଳେ ନ୍ୟାୟ ନ ପାଇପାରିଲୁ, ତାହେଲେ ଆଉ କ'ଣ ଅଫିସର ମାନେ ଅଫିସର ପାଖକୁ ଆମେ କେମିତି ପାଇବୁ, ନ୍ୟାୟ ପାଇବୁ? ସେ ଅଫିସର ପାଖକୁ ଯାଉନାହାନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ସେଥିପାଇଁ ସରକାର ଯଦି କଡ଼ା ନିର୍ଦ୍ଦେଶ ନେବେ, ତାହେଲେ କଡ଼ା ଯଦି ନିଷ୍ପତ୍ତି ନେବେ, ତାହେଲେ ଇଏ ଅଭିଯୋଗ ପ୍ରକୋଷ୍ଠରେ ଏତେ ଲୋକ ଭିଡ଼ ହେବ ନାହିଁ। ଗ୍ରାଉଣ୍ଡ ଲେଭେଲରେ କାମ ଠିକ୍ ଚାଲିବ, ସରକାର ବି ଠିକ୍ ଚାଲିବ। ଆଜ୍ଞା ନମସ୍କାର ଓଡ଼ିଶାବାସୀ।